ବିଶ୍ୱ ଯୁବକ କେନ୍ଦ୍ର ଫାଂସା ଆଇଆଇୱାଇଡି ତରଫରୁ ବିଶ୍ୱ ମହିଳା ଦିବସ ଓ ସେମିନାର ଅନୁଷ୍ଠିତ। ମାର୍ଚ୍ଚ 8 ତାରିଖ ଢେଙ୍କାନାଳ ସଦର ବ୍ଲକର ନାଗପାଶି ଗ୍ରାମ ପଞ୍ଚାୟତର ବିଶ୍ୱ ଯୁବକ କେନ୍ଦ୍ର ଫାସା ଓ ଆଇଆଇୱାଇଡି ଭୁବନେଶ୍ୱର ତରଫରୁ ବିଶ୍ୱ ମହିଳା ଦିବସ, ମହିଳା ଓ ଝିଅମାନଙ୍କ ଅଧିକାର ନ୍ୟାୟ ସମ୍ବନ୍ଧରେ କାର୍ଯ୍ୟକ୍ରମ ସେମିନାର ସଦର ବ୍ଲକ ନାଗିଆପଶି ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାୟବ ସରପଞ୍ଚ ସୁଷମା ରାଉତ ସଭାପତିତ୍ୱ କରି ନାରୀମାନଙ୍କ ନେତୃତ୍ୱ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଢେଙ୍କାନାଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଶୀର୍ବାଦର ସମ୍ପାଦକ ଶ୍ରୀ ଅମ୍ବିକା ପ୍ରସାଦ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କ ବିକାଶ ମହିଳାମାନଙ୍କ ହାତରେ କହି ଘରୋଇ ହିଂସା ପ୍ରତିରୋଧ, ବାଲ୍ୟ ବିବାହ, କନ୍ୟାଭ୍ରୂଣ ହତ୍ୟାକୁ ସମ୍ପୂର୍ଣ୍ଣ ପ୍ରତିରୋଧ କରିବାରେ ନାରୀ ଜାତିର ପ୍ରମୁଖ ଭୂମିକା ରହିଛି ବୋଲି ଚେତାବନୀ ଦେଇଥିଲେ। ନାରୀ ଜାତିକୁ ସମ୍ମାନ ଦେବା ସମ୍ବିଧାନରେ ଉଲ୍ଲେଖ ରହିଛି। ସମାଜ ଗଠନରେ ଝିଅ, ଭଉଣୀ, ମା ଓ ସ୍ତ୍ରୀମାନଙ୍କର ଭୂମିକା ଅତୁଳନୀୟ ବୋଲି କହିଥିଲେ। ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇବାକୁ ନାରୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ସେମିନାରରେ ନାଗପାସିଆ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘର ସଭାନେତ୍ରୀ ମାମିନା ସେଠୀ, କାର୍ଯ୍ୟକାରିଣୀ ସଦସ୍ୟା ସୁଭଦ୍ରା ସ୍ୱାଇଁ, ଝିଲି ସାମଲ, ସୌଦାମନୀ ମହାନ୍ତି, ବିନୋଦିନୀ ଦେହୁରୀ ମଞ୍ଚାସୀନ ଥିଲେ। ନାଗିଆପଶି, ରମ୍ବା, ହରେକୃଷ୍ଣପୁର, ଆମ୍ବନୀଳ, କୃଷ୍ଣକୁମାରପୁର, ଡାହିମାଳ, ଛଣବେଣୁଆ ଗ୍ରାମର ପାଖାପାଖି 50ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ, ପ୍ରାୟ 220ରୁ ଉର୍ଦ୍ଧ୍ୱ ମହିଳାମାନେ ଯୋଗଦେଇ ଏହାକୁ ସଫଳ କରିଥିଲେ ଓ ସମାଜ ଗଠନରେ ସେମାନଙ୍କ ଭୂମିକାକୁ ପ୍ରତିପାଦିତ କରିଥିଲେ। ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ପ୍ରଦୀପ ପରିଡ଼ା ସମସ୍ତଙ୍କୁ ଏକତ୍ରିତ କରିବାରେ ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ଆଶୀର୍ବାଦର ଉପସଭାପତି ଶ୍ରୀମତୀ ବନଜା ମାନସିଂ ଉପସ୍ଥିତ ରହି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ନମସ୍କାର। ଆଜି ବିଶ୍ୱ ମହିଳା ଦିବସ। ଆମର ବିଶ୍ୱ ଯୁବ କେନ୍ଦ୍ର ଏବଂ ଆଇଆଇୱାଇଡି ଫାଂସା ତରଫରୁ ଆୟୋଜିତ ଆଜିର ଏଇ ଆନ୍ତର୍ଜାତିକ ମହିଳା ଦିବସରେ ଆପଣମାନେ, ମା ମାନେ ଏଠି ନାଗିଆପଶି ପଞ୍ଚାୟତରେ ବହୁ ସଂଖ୍ୟାରେ ଉପସ୍ଥିତ ହୋଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ସେଥିପାଇଁ ମୋର ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆନ୍ତରିକ ଶୁଭେଚ୍ଛା। ମା ମାନେ, ମହିଳାମାନଙ୍କର ବିକାଶରେ ଦେଶର ବିକାଶ। ଆପଣ ଦେଖନ୍ତୁ, ଜଣେ ପଲ୍ଲୀରୁ ଦିଲ୍ଲୀ ଆଜି ପହଞ୍ଚିଛନ୍ତି ଆମର ଭାରତର ସାର୍ବଭୌମ ଯିଏ ମହାମହିମ ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତି ଆମର। ସେ ସୁଦୂର ମୟୂରଭଞ୍ଜରୁ ଯାଇକି ଏବେ ଆମ ଭାରତ ବର୍ଷର ଜଣେ ରାଷ୍ଟ୍ରପତି ହେଇପାରିଛନ୍ତି। ତ ସେଥିପାଇଁ ମା ମାନଙ୍କ ପାଖରେ ସବୁ କ୍ଷମତା ଅଛି। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ କଥା କୁହନ୍ତୁ, ଇତିହାସରେ ଅନେକ କଥା ଉଦାହରଣ ରହିଛି। ଆମର ଢେଙ୍କାନାଳରେ ଜଣେ ମା ଯେ ପ୍ରଥମ ଭାବରେ ମହିଳା ମୁଖ୍ୟମନ୍ତ୍ରୀ ହେଇଥିଲେ, ନନ୍ଦିନୀ ଶତପଥୀ। ତ କଳ୍ପନା ଦାସ ଢେଙ୍କାନାଳର, ସିଏ ମଧ୍ୟ ଆମର ଏଭରେଷ୍ଟ ଶୃଙ୍ଗ ଆରୋହଣ କରିଥିଲେ। ତେଣୁ ନାରୀମାନଙ୍କ ପାଖରେ ସବୁ ଶକ୍ତି ଅଛି। ସେଇ ନାରୀ ସେଇ ନାରାୟଣୀ, ତା ପାଖରେ ସବୁ ଶକ୍ତି ରହିଛି। ତ ମା ମାନେ ଗୋଟେ କଥା ଶପଥ ନେବା, ଆମ ପାଇଁ ହେଉଥିବା ଘରୋଇ ହିଂସା, କନ୍ୟା ଭ୍ରୂଣ ହତ୍ୟା, ବାଲ୍ୟ ବିବାହ, ଏସବୁ ଆମେ ପ୍ରତିବାଦ କରିବା। ପ୍ରତ୍ୟେକ କ୍ଷେତ୍ରରେ ମା ମାନେ ଆମେ ପ୍ରତିବାଦ କଲେ, ଏହାକୁ ପ୍ରତିରୋଧ କଲେ ଆମ ଦେଶ ନିଶ୍ଚିତ ଭାବରେ ଆଗେଇବ ଏବଂ এই ନାରୀ ପ୍ରଗତି ଦେଶର ବିକାଶ ଆଣିପାରିବ। ଜୟ ହିନ୍ଦ।
ସମସ୍ତ ମା ମାନଙ୍କୁ ମୋର ନମସ୍କାର। ମୁଁ ନାଗିଆପଶି ଗ୍ରାମର, ମୋ ଗ୍ରାମର ନାମ ନାଗିଆପଶି। ମୋର ନାମ ମେଘିନୀ ସ୍ୱାଇଁ। ମତେ ଏଇ ସଭାରେ କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଜିର ସମାଜରେ ନାରୀ ସଶକ୍ତିକରଣକୁ ଆମେ ପ୍ରୋତ୍ସାହନ ଦେବା ଯେ ଜଣେ ନାରୀ ଆଗରୁ ଓଢଣା ତଳେ ଥିଲା, କିନ୍ତୁ ଆଜିର ନାରୀ ଓଢଣା ତଳେ ନାହିଁ। ସେ ବହୁତ ଆଗକୁ ଯିବା ପାଇଁ ସୁଦୃଢ କରିବା। ନାରୀ ଆଜି ହଉଛି ନାରୀ ମାନଙ୍କର ବିଶ୍ୱ ଆନ୍ତର୍ଜାତୀୟ ମହିଳା ଦିବସ। ତେଣୁ ଏଇ ମହିଳା ଦିବସରେ ମୁଁ ମା ଓ ଭଉଣୀ ମାନଙ୍କୁ କହୁଛି ଯେ ଆମେ ଘରୋଇ ହିଂସାକୁ ବାଦ କରିବା, ଆଉ ବାଲ୍ୟ ବିବାହକୁ ବାଦ କରିବା, ଶିଶୁ ଭ୍ରୂଣ ହତ୍ୟାକୁ ରୋକିବା, ଏସବୁ ଆମେ ଆଉ ସହ୍ୟ କରିବାନି।
ଆମେ ଦୃଢ ମନସ୍ତାପ ନେଇ ଆଗକୁ ବଢିବା, ଅନ୍ୟାୟର ବିରୋଧ କରିବା, ଅନ୍ୟାୟର ଦୃଢ ସଂକଳ୍ପ ନେବା, ଯେମିତି ନାରୀ ଗୋଡ କାଢି ଆଗକୁ ବାହାରିଲେ ସଶକ୍ତିକରଣ ହେଇପାରିବ। ସମସ୍ତେ ଆମେ ଦୃଢ ମନୋବଳ ନେଇ ଆଗକୁ ବଢିଲେ ଆମ ଦେଶ ଉନ୍ନତି ହବ, ଆମ ଜାତି ଉନ୍ନତି ହବ, ଆମ ଗାଁ ଉନ୍ନତି ହବ। ତେଣୁ ଆମେ ଏଇ ଦୃଢ ସଂକଳ୍ପ ନେଇ ଆଗକୁ ଗୋଡ ବଢେଇଲେ ପାଇଖାନାରୁ ପାର୍ଲିଆମେଣ୍ଟ ଯାଇ ଯାଇପାରିବା।
ନମସ୍କାର, ମୁଁ ସୁଭଦ୍ରା ସ୍ୱାଇଁ, ହରକୃଷ୍ଣପୁର ଗ୍ରାମର ମଞ୍ଚର ମିସ୍ ମେମ୍ବର। ଆଜିର ଏଇ ଆନ୍ତର୍ଜାତିକ ଯୁବ ଦିବସରେ ନାଗିଆପଶି ଗ୍ରାମ ପଞ୍ଚାୟତରେ ଆନ୍ତର୍ଜାତିକ ମହିଳା ଦିବସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଏଠି ସଭାରେ ଉପସ୍ଥିତ ଥିବାରୁ ନିଜକୁ ଧନ୍ୟ ମନେ କରୁଛି। ସବୁ ମା ମାନଙ୍କୁ ମୋର ଗୋଟିଏ ବାର୍ତ୍ତା ଦେବାକୁ ମୁଁ ଚାହୁଁଛି, ଆମେ ସମସ୍ତେ ଅନ୍ୟାୟ ଅତ୍ୟାଚାର ବିରୋଧରେ ଲଢ଼ିବା, ଆମେ ଆଗକୁ ଯିବା, ଆହୁରି ଆମର ଉନ୍ନତି କରିବା, ଘର କଣରେ ବସି ରହିବା ନାହିଁ, ନିଜ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ଉପରେ ଆମେ ଲଢ଼ିବା।